ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଆଚ୍ଛା, ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ ଦିନ ତୁମ ବାପା କଣ କଲେ? ପାଞ୍ଚଟି ଲଡୁ ଆଣିଲେ। କେତୋଟି ଲଡୁ ଆଣିଲେ? ପାଞ୍ଚଟି ଲଡୁ ଆଣିଲେ। ତୁମେ କଣ କଲ? ତୁମେ ଆଉ ତୁମେ ଭାଇ ମିଶି ପାଞ୍ଚଟି ଯାକ ଲଡୁ ଖାଇଲ। କଣ ହେଲା? ତୁମେ ଦୁଇଟି ଲଡୁ ଖାଇଲ ଆଉ ତୁମ ଭାଇ ମଧ୍ୟ ଦୁଇଟି ଲଡୁ ଖାଇଲେ। ବର୍ତ୍ତମାନ 5 ନମ୍ବର ଲଡୁଟାକୁ ତୁମେ କିପରି ଖାଇବ? ଭେରି ଗୁଡ, ଅଧା ଅଧା କରି ଖାଇବ। ତୁମେ ଅଧା ଖାଇଲ, ତୁମ ଭାଇ ବି ଅଧା ଖାଇଲେ। ସେଇଭଳି ଦ୍ୱିତୀୟ ଦିନ କଣ ହେଲା ନା, ବାପା ପୁଣି ଥରେ ପାଞ୍ଚଟି ଲଡୁ ଆଣିଲେ। କେତୋଟି ଲଡୁ ଆଣିଲେ? ପାଞ୍ଚଟି ଲଡୁ ଆଣିଲେ। ବର୍ତ୍ତମାନ ସିଏ ତମ ଦି ଜଣଙ୍କୁ ଦେଲେନି। ତୁମେ, ତୁମ ଭାଇ, ତୁମ ମା ଆଉ ତୁମ ବାପା ଚାରି ଜଣ ମିଶି ଖାଇଲେ। ବୁଝିଗଲେ? ବର୍ତ୍ତମାନ ଗୋଟେ ଖାଇଲେ ତୁମ ବାପା, ଆଉ ଗୋଟେ ମା, ଆଉ ଗୋଟେ ତୁମେ ଖାଇଲ, ଆଉ ଗୋଟେ ତୁମ ଭାଇ ଖାଇଲେ। ବର୍ତ୍ତମାନ 5 ନମ୍ବର ଲଡୁଟାକୁ କିଏ ଖାଇବ? ହଁ, ଭେରି ଗୁଡ, ଚାରି ଭାଗ କରିଦବ ଆଉ ଗୋଟେ ଗୋଟେ ଭାଗ ସମସ୍ତେ ଖାଇଦେବ। ବୁଝିଗଲେ ନା? ତ ଏଠାରେ ଆମେ କଣ କଲେ? 5 ନମ୍ବର ଲଡୁଟାକୁ ଆମେ ଅଧା କଲେ, କିନ୍ତୁ ଏଠାରେ ଆମେ 5 ନମ୍ବର ଲଡୁଟାକୁ ଚଉଠ କଲେ ନା, ଚାରି ଭାଗ କରି ଗୋଟେ ଗୋଟେ ଭାଗକୁ କହିବା ଆମେ ଚଉଠ। ଏଠାରେ ଆମେ ଚଉଠ କଲେ। ତ ଆଜି ଆମେ ଏହି ଅଧା ଓ ଚଉଠ ବିଷୟରେ ଟିକେ ଜାଣିବା। ତୁମ ପାଠ ନମ୍ବର ହଉଛି 12, ଆଉ ପାଠ ନାମ ହେଲା ଅଧା ଓ ଚଉଠ ଜାଣିବା। ଆଚ୍ଛା, ମତେ କହିଲ, ଏଠାରେ ମୁଁ ଯଦି ପଚାରିବି, ତୁମେ ପ୍ରଥମ ଦିନ କେତୋଟି ଲଡୁ ଖାଇଲ, ତୁମ ଭାଇ କେତୋଟି ଲଡୁ ଖାଇଲେ? ନା, ତୁମେ ଆସି କହିଲ, ମୁଁ ଦୁଇଟି ଲଡୁ ଖାଇଲି ଆଉ ଗୋଟେ ଅଧା ଲଡୁ ଖାଇଲି। ମୁଁ ତମକୁ ପଚାରିଲି କେତୋଟି ଖାଇଲେ, ସଂଖ୍ୟାରେ ଲେଖ ବୋଲି। ଦୁଇଟାକୁ ତ ସଂଖ୍ୟାରେ ଲେଖିଦେଲ, ଅଧାଟାକୁ ସଂଖ୍ୟାରେ ଲେଖିପାରିଲ କି? ଏଟା ତ ଅକ୍ଷର ଲେଖି ଦେଖେଇଲ, ଅଧାଟାକୁ ସଂଖ୍ୟା ଲେଖିବା ଜାଣିଛେ? ସେଇଭଳି ମୁଁ ଏଠି ବି ପଚାରିଲି, ତୁମେ କେତୋଟି ଲଡୁ ଖାଇଲ? ନା, ତୁମେ ଗୋଟିଏ ଲଡୁ ଖାଇଲ ଆଉ ଗୋଟେ ଚଉଠ ଲଡୁ ଖାଇଲ। ଆଚ୍ଛା, ଚଉଠକୁ କିପରି ଲେଖିବା ସଂଖ୍ୟାରେ ଜାଣିଛେ କି? ତ ଏଠାରେ କଣ ହଉଛି ନା, ଆମେ ଗୋଟିଏ ଲଡୁକୁ ପୁରା ସଂଖ୍ୟା ବୋଲି ଧରୁଛେ। ଗୋଟିଏ ସଂଖ୍ୟା, ଦୁଇଟି ସଂଖ୍ୟା, ତିନୋଟି ସଂଖ୍ୟା, ଚାରିଟି ସଂଖ୍ୟା, ଏଇଟା ହଉଛି ଗୋଟେ ଗୋଟେ ପୁରା ସଂଖ୍ୟା। କିନ୍ତୁ ଯେତେବେଳେ ଆମେ ଗୋଟେ ଲଡୁକୁ ଭାଗ ଭାଗ କରୁଛେ, ଏଠି ଦି ଭାଗ କଲେ, ଏଠି ଚାରି ଭାଗ କଲେ, ସେତେବେଳେ ଆମର ହେଇଯାଉଛି ଭଗ୍ନ ସଂଖ୍ୟା। ତ ବୁଝିପାରିଲେ ନା? ଯେତେବେଳେ ପୁରା ଜିନିଷଟା ଥାଉଛି ସେତେବେଳେ ପୁରା ସଂଖ୍ୟା, ଯେତେବେଳେ ସେଇ ଜିନିଷଟା ଖଣ୍ଡ ଖଣ୍ଡ ହେଇଯାଉଛି ସେଟା ହେଇଯାଉଛି ଭଗ୍ନ ସଂଖ୍ୟା। ତ ଆଜି ଆମେ ଟିକେ ଭଗ୍ନ ସଂଖ୍ୟା ବିଷୟରେ ବି ପଢିବା। ତ ଭଗ୍ନ ସଂଖ୍ୟା କଣ? ଗୋଟିଏ ପୁରା ଜିନିଷର କିଛି ଅଂଶ ବା ଭାଗକୁ ଭଗ୍ନ ସଂଖ୍ୟା କହୁଛେ। ଆକୁ ଆମେ ଭଗ୍ନାଂଶ ମଧ୍ୟ କହିପାରିବା। ଆଚ୍ଛା, ଏଠାରେ ଆମର ପୁରା ଜିନିଷଟା କଣ ଥିଲା? 5 ନମ୍ବର ଲଡୁଟା ଥିଲା। ଆମେ ଆକୁ ଭାଗ ଭାଗ କଲେ ନା, ଗୋଟେ ଭାଗ ତମେ ନେଲ, ଗୋଟେ ଭାଗ ତୁମ ଭାଇ ନେଲେ। ତାହେଲେ ତମେ ଗୋଟେ ଭଗ୍ନାଂଶ ନେଲ, ତମ ଭାଇ ମଧ୍ୟ ଗୋଟେ ଭଗ୍ନାଂଶ ନେଲେ। ସେଇଭଳି ଏଠାରେ କେତେ ଭାଗ କରାଯାଇଛି? ଚାରି ଭାଗ କରାଯାଇଛି। କୋଉ ଜିନିଷଟାକୁ? ପୁରା ଜିନିଷଟାକୁ କରାଯାଇଛି ନା? ତ କଣ କହିବା? ଯେତେବେଳେ ପୁରା ଜିନିଷକୁ କିଛି ଭାଗରେ ବା କିଛି ଅଂଶରେ କରାଯାଉଛି, ତାହେଲେ ଆମେ ତାକୁ ଗୋଟିଏ ଗୋଟିଏ ଭାଗକୁ ଭଗ୍ନାଂଶ କହିବା। ଏଠାରେ ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ଭଗ୍ନାଂଶ। ବୁଝିଗଲେ? ଏଠି କେତେଟା ଭଗ୍ନାଂଶ ହବ? ଦୁଇଟି ଭଗ୍ନାଂଶ। ଏଠି କେତୋଟି ଭଗ୍ନାଂଶ ହବ? ଚାରୋଟି ଭଗ୍ନାଂଶ।
ଯେତୋଟି ଖଣ୍ଡ ହେଇଛି, ସେ ସବୁ ଯାକ ଗୋଟେ ଗୋଟେ ଭଗ୍ନାଂଶ। ବୁଝିଗଲେ? ଆଚ୍ଛା, ଭଗ୍ନାଂଶକୁ ଆମେ ଲେଖିବା କିପରି ଦେଖିବା। ଗୋଟିଏ ଭଗ୍ନାଂଶ ଗୁଡ଼ିକୁ ସବୁବେଳେ ଉପର ତଳ ହୋଇ ଦୁଇଟି ସଂଖ୍ୟା ଲେଖାଯାଇଥାଏ। ନା କଣ? ଉପର ସଂଖ୍ୟାକୁ ଲବ ଓ ତଳ ସଂଖ୍ୟାକୁ ହର ବୋଲି ଲେଖିବା। ଆଚ୍ଛା, ଗୋଟେ ଭଗ୍ନାଂଶରେ କଣ କରିବା? ଉପରେ ଲବ ବୋଲି ଗୋଟେ ସଂଖ୍ୟା ଲେଖିବା, ତଳେ ହର ବୋଲି ଗୋଟେ ସଂଖ୍ୟା ଲେଖିବା, ମଝିରେ ଗୋଟେ ଗାର ଦେବା। ବୁଝିପାରିଲେ? ଗୋଟେ ଭଗ୍ନାଂଶକୁ ଆମେ ଏହିଭଳି ଲେଖିବା। ଆଚ୍ଛା, ତ ଆମେ କଣ ଜାଣିଲେ? ଭଗ୍ନାଂଶ ସବୁବେଳେ ଉପରେ ଲବ ବୋଲି ଗୋଟେ ସଂଖ୍ୟା ରହିବ, ତଳେ ହର ବୋଲି ଗୋଟେ ସଂଖ୍ୟା ରହିବ, ମଝିରେ ଗୋଟେ ଗାର ରହିବ। ଆଚ୍ଛା, ଭଗ୍ନ ସଂଖ୍ୟା ସବୁବେଳେ ବିଭକ୍ତ ବା ସମାନ ଭାଗରେ ବା କେତେ ଅଂଶରେ ବୋଲି ସବୁବେଳେ କୁହାଯାଇଥାଏ। ନା କିପରି? ମୁଁ ଗୋଟେ କଣ କଲି? ମଝିରେ ଗୋଟେ ଗାର ଦେଲି, ଉପରେ ଲବରେ କଣ ଲେଖିଲି? ଗୋଟେ 1 ଲେଖିଲି, ହରରେ 5 ଲେଖିଲି। ବୁଝିଗଲେ? ତ ଆକୁ ଆମେ ପଢିବା କିପରି? ଏଇଟା ଗୋଟେ ଆମର ଭଗ୍ନାଂଶ ନା? ଲବରେ ଗୋଟେ ସଂଖ୍ୟା ଅଛି, ହରରେ ଗୋଟେ ସଂଖ୍ୟା ଅଛି, ମଝିରେ ଗୋଟେ ଗାର ଅଛି। ତାହେଲେ ଆକୁ ଆମେ ପଢିବା କିପରି? ତ ଆକୁ ଆମେ ବିଭକ୍ତ ହିସାବରେ ବି ପଢିପାରିବା। ନା କଣ? 1 ବିଭକ୍ତ 5। ବିଭକ୍ତ ହଉଛି ଗାରଟି। ବୁଝିଗଲେ? 1କୁ 1, ବିଭକ୍ତ ମାନେ ଗାରଟା, ତାପରେ 5କୁ 5। ଆଚ୍ଛା, ଆଉ କୋଉ ହିସାବରେ ପଢିପାରିବା? 1/5 ହେଲା, 1/5। ଉପରୁ ତଳକୁ ପଡୁଛେ, ଧ୍ୟାନ ଦେବା। ବିଭକ୍ତରେ କହିବାକୁ ଗଲେ କଣ? 1 ବିଭକ୍ତ 5। ଅଂଶରେ କହିବାକୁ ଗଲେ 1/5। ଆଚ୍ଛା, ଆମେ ଆଉ ଗୋଟେ ହିସାବରେ ବି କହିପାରିବା। ନା କଣ? ନା ପାଞ୍ଚଟା ସମାନ ଭାଗରୁ ଏକଟି ଭାଗ। ନା ହରରୁ ଲବରେ କହିବା ଏଇଟା, ପାଞ୍ଚଟା ସମାନ ଭାଗରୁ ଏକ ଭାଗ। ବୁଝିପାରିଲେ? ଆଚ୍ଛା, ମତେ କହିଲେ, ମୁଁ ଯଦି କହିବି 3/4, ତ ବିଭକ୍ତରେ କଣ କହିବି? 3 ବିଭକ୍ତ 4। ବୁଝିଗଲେ? ସେହିପରି ଅଂଶରେ କଣ କହିବି? 3/4। ବୁଝିଗଲେ? ଉପରୁ ତଳକୁ ଯାଉଛି ଦିଟା, କିନ୍ତୁ ସମାନ ଭାଗରୁ କହିବାକୁ ଗଲେ ହରରୁ ଲବକୁ ଯିବା, ଚାରିଟା ସମାନ ଭାଗରୁ ତିନି ଭାଗ। ବୁଝିପାରିଲେ? ତ ବର୍ତ୍ତମାନ ଆମେ ଭଗ୍ନାଂଶକୁ ଲେଖିବା କିପରି ଆଉ ଭଗ୍ନାଂଶକୁ ପଢିବା କିପରି ଜାଣିଦେଲେ। ଆଚ୍ଛା, ଆମେ ପ୍ରଥମେ କଣ କହିଥିଲେ? ଅଧାଟା ଗୋଟେ ଭଗ୍ନାଂଶ ବୋଲି କହିଥିଲେ। କିପରି ଜାଣିବା?
ଅଧା ଅର୍ଥ ପୁରା ଜିନିଷକୁ ଯଦି ଆମେ ସମାନ ଦୁଇ ଭାଗ କରିବା, ସେଥିରୁ ଗୋଟିଏ ଭାଗ ହଉଛି ଅଧା।
ଆଚ୍ଛା, ଏଇ ଗୋଲଟା ହଉଛି ଗୋଟେ ପୁରା ଜିନିଷ। ଏଇ ପୁରା ଜିନିଷକୁ ମୁଁ କଣ କରିବି? ସମାନ ଦୁଇ ଭାଗ କରିବି। ମଝିରେ ଯଦି ଗୋଟେ ଗାରଟେ ପକେଇଦେବି, ସମାନ ଦୁଇ ଭାଗ ହବ ନା? ତ ସେଇ ସମାନ ଦୁଇ ଭାଗରୁ ଗୋଟିଏ ଭାଗରେ ମୁଁ ରଙ୍ଗ ଦେଇଦେବି। ବୁଝିଗଲେ? କଣ ଦେବି? ରଙ୍ଗ ଦେବି। ଆଚ୍ଛା, ମତେ କହିଲେ, ଏ ରଙ୍ଗଟା ଗୋଟେ ଅଧା ନା? ତ ଏ ରଙ୍ଗଟା ଗୋଟେ ଭଗ୍ନାଂଶ ହବ। ତ ଆକୁ ଆମେ ଲେଖିବା କିପରି? ସମାନ ଦୁଇ ଭାଗରୁ ଗୋଟେ ଭାଗ ହଉଛି ଅଧା ନା? ତ ଆମେ ଲେଖିବା ଦୁଇ ଭାଗରୁ ଏକ ଭାଗ। ମନେ ନାହିଁ?
ଦେଖ, ଆମେ ଭଗ୍ନାଂଶକୁ କଣ ଲେଖୁଥିଲେ? ପାଞ୍ଚ ସମାନ ଭାଗରୁ ଏକ ଭାଗରେ କଣ ଲେଖୁଥିଲେ? ପାଞ୍ଚଟାକୁ ତଳେ ଲେଖୁଥିଲେ, ଏକଟାକୁ
ଉପରେ ଲେଖୁଥିଲେ। ବର୍ତ୍ତମାନ ମୁଁ କଣ କହିଲି? ଚିତ୍ରଟିକୁ ସମାନ ଦୁଇ ଭାଗ କଲେ, ସମାନ କେତୋଟି ଭାଗ କଲେ, ସେଇଟା ଆମେ ତଳେ ରଖିବା, ହରରେ। ଆଚ୍ଛା, କେତୋଟି ଭାଗକୁ ରଙ୍ଗ କଲେ? ଗୋଟେ ଭାଗକୁ ରଙ୍ଗ କଲେ। ତ ଗୋଟେ ଭାଗଟାକୁ ଆମେ ଲବରେ ଲେଖିବା। ଲବ ହଉଛି ଉପର, ହର ହଉଛି ତଳ। ବର୍ତ୍ତମାନ କେତୋଟି ଭାଗକୁ ରଙ୍ଗ କଲେ ମାନେ ଏହି ଭଗ୍ନାଂଶକୁ ରଙ୍ଗ କଲେ ବୋଲି କହିପାରିବା। ଆଚ୍ଛା, କେତୋଟି ଭାଗ ରଙ୍ଗ ହୋଇନାହିଁ? ସେଇଭଳି ଏ ସମାନ ଦୁଇ ଭାଗରୁ ଗୋଟେ ଭାଗ ରଙ୍ଗ ହୋଇନାହିଁ। ତ ବୁଝା ପଡିଲା ନା? ଏଇଟା ଯୋଉ ସଂଖ୍ୟା, ଏଇଟା ବି ସେଇ ସଂଖ୍ୟା। ତ ଦୁଇ ଯାକ ଅଧା ଅଧା। ସେଇଭଳି ମତେ କହିଲେ, ବର୍ତ୍ତମାନ ଏଇ ତ୍ରିଭୁଜଟାକୁ ସମାନ ଅଧା କରାଯାଇଛି ନା? ଗୋଟେ ଅଧାକୁ ଆମେ କିପରି ଲେଖିବା? ସମାନ ଦୁଇ ଭାଗରୁ ଏକ ଭାଗ। ଏଇଟା ବି ସମାନ ଦୁଇ ଭାଗରୁ ଏକ ଭାଗ। ଆଚ୍ଛା, ବର୍ତ୍ତମାନ ବର୍ଗଚିତ୍ରକୁ ବି ଆମେ ଦୁଇ ଭାଗ କରିଦେଇଛେ, ଅଧା ଅଧା।
ଆଚ୍ଛା, ପ୍ରଥମ ଅଧାଟିକୁ ଆମେ ଭଗ୍ନାଂଶରେ କିପରି ଲେଖିବା ନା, ଆମେ ଚିତ୍ରଟିକୁ ମୋଟ ଦୁଇ ଭାଗ କରିଛେ। ମୋଟ କେତେ ଭାଗ କରିଛେ ତଳେ ଲେଖିବା ହରରେ, ଆଉ ସେଥିରୁ କେତେ ଭାଗ ଆମକୁ ଦରକାର? ଗୋଟେ ଭାଗ ଦରକାର, ସେଇଟା ଆମେ ଲବରେ ଲେଖିବା। ବୁଝିଗଲେ ତ? ଅଧା ଅର୍ଥ କଣ? ଆମ ଅଧା ଅର୍ଥ 1 ବିଭକ୍ତ 2 ବା ଦୁଇ ସମାନ ଭାଗରୁ ଏକ ଭାଗ ବା ଏକ ଦ୍ୱିତୀୟାଂଶ। ବୁଝିଗଲେ? ଆମେ ଏଇଭଳି ତିନୋଟି ପ୍ରକାର ଆମେ ପଢିପାରିବା। ତ ଅଧାକୁ ଆମେ କଣ କଣ ବୋଲି ପଢିବା? ଅଧାକୁ ଆମେ 1, 1 ବିଭକ୍ତ 5 ବୋଲି ପଢିପାରିବା। ଉପରୁ ତଳକୁ ନେଲେ, ଆଚ୍ଛା ସରି, 1 ବିଭକ୍ତ 2 ବୋଲି ପଢିପାରିବା। ଉପରୁ ତଳକୁ ନେଲେ ଏକ ଗାର ହଉଛି ବିଭକ୍ତ, ତଳେ ହଉଛି ଦୁଇ। ବୁଝିଗଲେ? ଆଉ ଗୋଟେ କୋଉ ହିସାବରେ ପଢିବା? ଅଂଶ ହିସାବରେ ପଢିପାରିବା ନା? ଏଇଟା ବି ଆମେ ଉପରୁ ତଳକୁ ନେବା। କେମିତି? ଏକ ଦ୍ୱିତୀୟାଂଶ। ବୁଝିଗଲେ? ଆଚ୍ଛା, ସମାନ ଭାଗରୁ ପଢିବା ହେଲେ କେମିତି କରିବା? ମୋଟ ସମାନ ଭାଗ ଦିଟା ଥିଲା, ସେଇଥିରୁ ଏକ ନେଲେ ନା, ତାହେଲେ ଦୁଇ ସମାନ ଭାଗରୁ ଏକ ଭାଗ। ଏଇଟା ଆମେ ହରରୁ ଲବକୁ ନେବା। ଦୁଇ ସମାନ ଭାଗରୁ ଏକ ଭାଗ। ତ ଆମେ ଅଧାକୁ ସଂଖ୍ୟା ଲେଖିଲେ କେମିତି ଲେଖିବା? 1/2 ବୋଲି ଲେଖିବା। କିନ୍ତୁ ଆମେ ପଢିଲା ବେଳକୁ ଏଇ ତିନି ପ୍ରକାର ଆମେ ପଢିପାରିବା। ବୁଝିଗଲେ? ଆଚ୍ଛା, ଏହା ପୂର୍ବରୁ ଆମେ କଣ ଅଧା ବିଷୟରେ ଜାଣିଥିଲେ କି? ଚଉଠ ବୋଲି ବି ଗୋଟେ ଜାଣିଥିଲେ ନା? ଆଚ୍ଛା, ଚଉଠଟା କେତେ ଭାଗ କରୁଥିଲେ ଆମେ? ଗୋଟେ ଜିନିଷ ଚାରି ଭାଗ କରୁଥିଲେ।
ତ ଚଉଠ ଅର୍ଥ କଣ?
ଆମେ ଏଇଟାକୁ ଚଉଠ ବୋଲି ବି କହୁ ନା, ଚଉଠ ହେଲା। ଚଉଠ ଅର୍ଥ ପୁରା ଜିନିଷକୁ ଆମେ ପୁରା ଲଡୁଟାକୁ ଭାଗ କରୁଥିଲେ ନା, ପୁରା ଜିନିଷକୁ ଯଦି ଆମେ ସମାନ ଦୁଇ ଭାଗ କରୁଥିଲେ କି, ବାପା, ମା, ଭାଇ ଆଉ ତୁମେ ଚାରି ଜଣ ମିଶିକି ଖାଉଥିଲେ, ତ ଆମେ ଚାରି ଭାଗ କରୁଥିଲେ। ତ ଏଠାରେ ଚାରି ଭାଗ କରିବା। ଯଦି ପୁରା ଜିନିଷକୁ ଆମେ ଚାରି ଭାଗ କରିବା, ସେଥିରୁ ଗୋଟିଏ ଭାଗକୁ ଚଉଠ ବୋଲି କହିବା। ବୁଝିପାରିଲେ? ଯଦି ଦୁଇ ସମାନ ଭାଗରୁ ଏକ ଭାଗକୁ ନଉଥିଲେ, ତାହେଲେ ଅଧା କହୁଥିଲେ। ଯଦି ଚାରି ସମାନ ଭାଗରୁ ଗୋଟେ ଭାଗକୁ ନେବା, ଚଉଠ କହିବା। ଆଚ୍ଛା, ଚଉଠ ପାଇଁ ଆମେ କିପରି ଚିତ୍ରଟି ବନେଇବା? କିପରି ବନେଇ ପାରିବା? ନିଜେ କରିପାରିବା ନା? କିପରି ନା, ଗୋଟିଏ ପୁରା ଲଡୁଟି ଥିଲା, ତାହାକୁ ଆମେ ଅଧା କରିଥିଲେ, ସେଇ ଅଧାକୁ ପୁଣି ଅଧା କରିବା। ବର୍ତ୍ତମାନ ହେଇଗଲା ଗୋଟିଏ ଭାଗକୁ ଆମେ ଚଉଠ ବୋଲି କହିପାରିବା। ଆଚ୍ଛା, ଏଠାରେ ଚଉଠ ପାଇଁ ଭଗ୍ନାଂଶ କଣ ହବ, କିଏ କହିବ? ଅଧାକୁ ଆମେ କଣ କରୁଥିଲେ? ଯେତୋଟି ଭାଗ କରିଥିଲେ ସେଇଟାକୁ ତଳେ ଲେଖିଲେ, ଯେତୋଟି ଭାଗ ଆମକୁ ଦରକାର ସେଟା ଉପରେ ଲେଖିଲେ। ଆଚ୍ଛା, ମୁଁ କଣ କଲି? ଚାରିଟା ଭାଗ ତ କରିଦେଇଛି, ସେଥିରୁ ଗୋଟେ ଦରକାର। ଆଚ୍ଛା, ମୋଟ କେତେ ଭାଗ କରିଛେ ସେଟା ତଳେ ଲେଖିବା। କେତେ ଭାଗ କରିଛେ? ଚାରିଟି ଭାଗ କରିଛେ। ସେଥିରୁ କେତେଟା ଭାଗକୁ ଚଉଠ ବୋଲି କୁହାଯାଏ? ସେଥିରୁ ଗୋଟିଏ ହିଁ ଭାଗକୁ ଚଉଠ ବୋଲି କହିବା। ଆଚ୍ଛା, ତାହେଲେ କହିପାରିବା 1 ବିଭକ୍ତ 4 ହେଉଛି ଚଉଠ। ଚାରି ସମାନ ଭାଗରୁ ଏକ ଭାଗ ହଉଛି ଚଉଠ ହେଲା। ସେଇଭଳି ଏଇ ତ୍ରିଭୁଜକୁ ବି ଚଉଠ କରିପାରିବା। କିପରି କରିବା? ଦେଖ, ଏଇ ତ୍ରିଭୁଜଟା ହଉଛି ତିନିଟା ବାହୁରେ। ବର୍ତ୍ତମାନ କଣ କରିବା? ଏହାର ପ୍ରତି ବାହୁରେ ମଝିରେ ଗୋଟିଏ ଗୋଟିଏ ବିନ୍ଦୁ ଦେଇଦେବା। ବୁଝିଗଲେ? ସେଇ ବିନ୍ଦୁ ଗୁଡ଼ିକୁ ଯୋଡ଼ିଦେବା। ବର୍ତ୍ତମାନ ଏ ଭିତରେ ଚାରିଟା ତ୍ରିଭୁଜ ତିଆରି ହେଇଗଲା। ହେଲା? ଏଇ ଚାରୋଟି ଭିତରୁ ଗୋଟିଏ ତ୍ରିଭୁଜକୁ ଆମେ କହିବା ଏ ପୁରା ତ୍ରିଭୁଜର ଚଉଠ। ତାହେଲେ ଆମେ ଭଗ୍ନାଂଶରେ କିପରି ଲେଖିବା? ଭେରି ଗୁଡ। ଚାରିଟା ଭାଗ କଲେ ତ ହରରେ ଲେଖିବା ଚାରି। ଗୋଟେ ଭାଗକୁ ଚଉଠ କରିବା, ତେଣୁକରି ଚାରି ଭାଗରୁ ଗୋଟେ ଭାଗଟା ହଉଛି ଚଉଠ। ବୁଝିଗଲେ? ସେଇଭଳି ବର୍ଗଚିତ୍ରକୁ ଚଉଠ କିପରି କରିବା? ପ୍ରଥମେ ଅଧା କରିଦେବା। ଏଟା ଅଧା ହେଇଗଲା। ସେଇ ଅଧାକୁ ବି ଅଧା କରିବା, ହେଇଗଲା। ଏହାର ଗୋଟିଏ ଭାଗ ହେଲା ଚଉଠ। ଆଚ୍ଛା, ଆକୁ ଆମେ ବି କେମିତି ଭଗ୍ନାଂଶରେ ଲେଖିବା? ଏଇଟା ବି ସେଭଳି ଚାରି ଭାଗ ହିଁ କରାଯାଇଛି ନା? ଚାରି ଭାଗରୁ ଏକ ଭାଗଟା ହଉଛି ଚଉଠ। ଆଚ୍ଛା, ଭଗ୍ନାଂଶରେ ଅଧାକୁ କିପରି ଲେଖୁଥିଲେ? 1 ବିଭକ୍ତ 2। ଚଉଠକୁ ଭଗ୍ନାଂଶରେ କିପରି ଲେଖୁଛେ? 1 ବିଭକ୍ତ 4। ଆଚ୍ଛା, 1 ବିଭକ୍ତ 4 ନା, ତ ଏଠି 4 କରିଦେଲେ। ତାହେଲେ ଏକ ଦ୍ୱିତୀୟାଂଶ ରହିବ ନାହିଁ, ଏକ ଚତୁର୍ଥାଂଶ, ଏକ ଚତୁର୍ଥାଂଶ। ଆଚ୍ଛା, ଏଇଟା କଣ ଲେଖିବା ଆଉ? କେତେ ସମାନ ଭାଗରୁ ଏକ ଭାଗ? ଭେରି ଗୁଡ। ଏଠାରେ ଚାରି ସମାନ ଭାଗରୁ ଏକ ଭାଗ। ଚାରିଟା ଭାଗରୁ ଏକ ଭାଗକୁ ଚଉଠ କହୁଛେ। ତ ଚାରିଟା ଯଦି ସମାନ ସମାନ ଭାଗ କରିବା, ସେଥିରୁ ଏକ ଭାଗ ହଉଛି ଚଉଠ। ବୁଝିଗଲେ? ଅଧା ମାନେ କଣ? 1 ବିଭକ୍ତ 2। ଚଉଠ ମାନେ କଣ? 1 ବିଭକ୍ତ 4। ଏକଟା ଉପରେ ରହିବ, ଚାରିଟା ତଳେ ରହିବ। ଉପରେ ରହିବାକୁ ଲବ କହିବା, ତଳେ ରହିବାକୁ ହର କହିବା। ବୁଝିଗଲେ? ଏହାପରେ ପ୍ରଶ୍ନଟିକୁ ଦେଖିବା। ଚିତ୍ର ଦେଖି ଗାର ଦିଆଯାଇଥିବା ଭାଗର ଭଗ୍ନାଂଶ ଲେଖ। ଆଚ୍ଛା, ପ୍ରଥମ ଚିତ୍ରଟି ଦେଖିବା। ଗୋଟେ ତ୍ରିଭୁଜଟେ ଅଛି। ସେ ତ୍ରିଭୁଜଟାକୁ କେତେ ଭାଗ କରାଯାଇଛି? ଗୋଟେ, ଦିଟା, ତିନିଟା, ଚାରିଟା, ଚାରି ଭାଗ କରାଯାଇଛି। ସେଥିମଧ୍ୟରୁ କେତେଟା ଭାଗକୁ ଗାର ଦିଆଯାଇଛି? ଗୋଟେ ତ୍ରିଭୁଜ, ଦିଟା ତ୍ରିଭୁଜକୁ ଗାର ଦିଆଯାଇଛି। ତ କହିପାରିବେ, ଚାରି ଭାଗରୁ ଦୁଇ ଭାଗକୁ ଗାର ଦିଆଯାଇଛି। ତ ଭଗ୍ନାଂଶରେ କଣ ଲେଖିବା? 2 ବିଭକ୍ତ 4। ମୋଟ କେତେଟା ଭାଗ ହେଇଛି ମାନେ ଚାରିଟା ଭାଗ ହେଇଛି, ସେଟା ତଳେ ହରରେ ଲେଖିବା। କେତୋଟି ଭାଗକୁ ରଙ୍ଗ ଦିଆଯାଇଛି ମାନେ ସେଟା ଲବରେ ଲେଖିବା। ସେହିପରି ଖ ନମ୍ବର ଚିତ୍ରଟି ଦେଖିବା। ଗୋଟେ ପୁରା ଚିତ୍ରଟାକୁ ଅଧା କରାଗଲା, ସେଇ ତାକୁ ମଧ୍ୟ ପୁଣି ଅଧା କରାଗଲା, ଆଉ ପ୍ରତ୍ୟେକ ଭାଗକୁ ପୁଣି ଅଧା କରାଗଲା। ହେଲା କି? ବର୍ତ୍ତମାନ ମତେ କହିଲେ, କେତୋଟି ଭାଗକୁ ରଙ୍ଗ ଦିଆଯାଇଛି? ତିନୋଟି ଭାଗକୁ ରଙ୍ଗ ଦିଆଯାଇଛି ବା ଗାର ଦିଆଯାଇଛି। ଆଚ୍ଛା, ମୋଟ କେତୋଟି ଭାଗ ଅଛି? 1, 2, 3, 4, 5, 6, 7ଟା, 8ଟା, 8ଟା ଭାଗ କରାଯାଇଛି। ଆଚ୍ଛା, 8ଟା ଭାଗକୁ ଆମେ କୋଉଠି ଲେଖିବା? ହରରେ ଲେଖିବା। ମୋଟ ଭାଗ ସଂଖ୍ୟା ହେଲା 8, ହରରେ ଲେଖିବା। କେତେଟା ଭାଗକୁ ଗାର ଦିଆଯାଇଛି? ସେଥିରୁ ତିନିଟାକୁ ଗାର ଦିଆଯାଇଛି। ତ ଆମକୁ ଗାର କଥା ପଚାରିଛି ନା, ତ 3 ହଉଛି ଲବ। ମୋଟ ଅଛି 8ଟା, 8ଟାରୁ ତିନିଟା ଭାଗକୁ ଗାର ଦିଆଯାଇଛି। ସେହିପରି ବର୍ତ୍ତମାନ ଘ ନମ୍ବରଟିକୁ ଦେଖିବା। ଏଠାରେ କଣ କେତୋଟି ଭାଗ ହେଇଛି? ଗୋଟେ ପୁରା ଚିତ୍ରକୁ ଚାରି ଭାଗ କରାଯାଇଛି। ତ ମୋଟ ଭାଗ ସଂଖ୍ୟା ହେଲା 4, ସେଇଟା ଲେଖିବା ହରରେ। ଆଚ୍ଛା, କେତେଟା ଭାଗକୁ ଗାର ଦିଆଯାଇଛି? ଗୋଟେ ଭାଗକୁ ଗାର ଦିଆଯାଇଛି। ତ ଆକୁ ଲେଖିବା ଲବରେ, କାହିଁକି ନା ମୁଁ ପଚାରିଛି ନା କେତେଟା ଭାଗକୁ ଗାର ଦେଇଛି ବୋଲି। ଆଚ୍ଛା, ସେଇଭଳି ପୁରା ଚିତ୍ରକୁ କେତେ ଭାଗ କରାଯାଇଛି? ଦୁଇ ଭାଗ କରାଯାଇଛି। ତ ହରରେ ଲେଖିବା 2। ଆଚ୍ଛା, ସେଥିରୁ କେତୋଟି ଭାଗକୁ ରଙ୍ଗ ଦିଆଯାଇଛି ବା ଗାର ଦିଆଯାଇଛି? ଗୋଟେ ଭାଗକୁ ଦିଆଯାଇଛି। ତ ଉପରେ ଲେଖିବା 1। ଆଚ୍ଛା, ଆକୁ ଆମେ କିପରି ପଢିବା? 1 ବିଭକ୍ତ 2। ଆକୁ ଆମେ କିପରି ପଢିବା? 2 ବିଭକ୍ତ 4। ଆକୁ ଆମେ କିପରି ପଢିବା? 3 ବିଭକ୍ତ 8। ଆକୁ ଆମେ କିପରି ପଢିବା? 1 ବିଭକ୍ତ 4। ଆଚ୍ଛା, ଏହାପରେ ଆଉ ଗୋଟେ ପ୍ରଶ୍ନ ଦେଖିବା। ଭଗ୍ନାଂଶ ଦେଖି ଚିତ୍ର କର। ଆଚ୍ଛା, ସେ କଣ କହିଛି? 3/4 କହିଛି ବା 3 ବିଭକ୍ତ 4। ଆଚ୍ଛା, ଗୋଟେ ଚିତ୍ରଟେ କରିବାକୁ କହିଛି। କୋଉ ଚିତ୍ର ଆମେ ଜାଣିନେ, ମନ ଇଚ୍ଛା ଗୋଟେ ଚିତ୍ର ନେଇଯିବା। ମୁଁ ଗୋଟେ ଗୋଲଟେ ନେବି। ଏହି ପୁରା ଚିତ୍ରକୁ କେତେ ଭାଗ କରିବାକୁ କହିଛି ନା ହରରେ ଯେତେ ଅଛି ସେତୋଟି ଭାଗ କରିବାକୁ କହିଛି। ତ 4 ଲେଖା ହେଇଛି, ତ ସମାନ ସମାନ ଚାରିଟା ଭାଗ କରିବା। ମନ ଇଚ୍ଛା କେମିତି ଭାଗ କରିଦେବାନି। ପ୍ରଥମେ ତାକୁ ଅଧା କରିବା, ସେଇ ଅଧାକୁ ବି ପୁଣି ଅଧା କରିବା। ତ ଚାରି ଭାଗ ହେଇଗଲା। ସେଥିରୁ କେତେଟା ଭାଗ ପଚାରିଛି? ଯୋଉଟା ପଚାରିଛି ସେଟା ଲବରେ ଅଛି, 3 ପଚାରିଛି। ତ ତିନିଟା ଭାଗକୁ ଆମେ ଗାର ଦେଇଦେବା। ବର୍ତ୍ତମାନ ଗୋଟେ ଦେଇଦେଲି, ଦିଟା ଦେଇଦେଲି, ଆଉ ଗୋଟେ ତିନିଟା ଦେଇଦେଲି। ତ ବର୍ତ୍ତମାନ ହେଇଗଲା, ଚାରି ଭାଗରୁ ତିନି ଭାଗକୁ ଗାର ଦିଆଗଲା। ସେଇପରି ଅଧାକୁ ଆମେ କିପରି ଚିତ୍ର କରିବା? ଅଧା ଅର୍ଥ କଣ? ଦୁଇଟା ସମାନ ଭାଗରୁ ଗୋଟେ ଭାଗ, ଦୁଇ ଭାଗରୁ ଏକ ଭାଗ। ତାହେଲେ କଣ କରିବା? ସେଇ ଗୋଟେ ଚିତ୍ର କରିବା।
ସେଇଟାକୁ କେତେ ଭାଗ କରିବା? ମୋଟ ହରରେ ଯେତେ ଅଛି ସେତିକି ଭାଗ କରିବା, ଦୁଇଟି ଭାଗ କରିବା। ସେଥିରୁ କେତୋଟି ଭାଗକୁ ଗାର ଦେବା? ଏକଟି ଭାଗକୁ ଗାର ଦେବା। ମୋଟ ଯେତୋଟି ଭାଗ କରିବା, ସେଟା ହରରେ ଲେଖାଯାଇଛି, ଆଉ କେତେଟା ଭାଗ ଗାର ଦେବା ବୋଲି ଲବରେ ଲେଖାଯାଇଛି। ସେହିପରି 4 ପଞ୍ଚମାଂଶ କିପରି ପଢିବା? ଆଚ୍ଛା, 1 ପଞ୍ଚମାଂଶ ମାନେ ଏକଟା ଉପରେ ରହୁଥିଲା, ପାଞ୍ଚଟା ତଳେ ରହୁଥିଲା। 4 ପଞ୍ଚମାଂଶ ମାନେ ଚାରିଟା ଉପରେ ରହିବ, ପାଞ୍ଚଟା ତଳେ ରହିବ, ହେଲା ନା? ତ ଗୋଟେ ଜିନିଷକୁ ପାଞ୍ଚ ଭାଗ କର, ସେଥିରୁ ଚାରି ଭାଗକୁ ଗାର ଦିଅ। ମୁଁ ଏଇଟା ଚିତ୍ର କରିଦେଲି ଗୋଲ, ମୁଁ ପାଞ୍ଚ ଭାଗ ସମାନ କରିପାରିବି। ତାହେଲେ ମୁଁ କଣ କରିବି? ମୁଁ ଗୋଟେ ବକ୍ସଟେ କରିଦେବି। ସେଇ ବକ୍ସକୁ ସମାନ ପାଞ୍ଚ ଭାଗ କରିବି। ହେଲା? ଏଇ ସମାନ ପାଞ୍ଚ ଭାଗ ହେଲା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତ ପାଞ୍ଚ ଭାଗ ହରରେ ଅଛି, ପାଞ୍ଚ ଭାଗ କରିଦେଲେ। ସେଥିରୁ କେତେଟା ଭାଗ ଗାର ଦେବାକୁ କହିଛି? ଚାରିଟାକୁ କହିଛି। ଗୋଟେ, ଦିଟା, ତିନିଟା, ଚାରିଟା। ଗୋଟେ ଛାଡି ଏଇଠି କିଛି ଅସୁବିଧା ନାହିଁ। ତ ଚାରିଟା ଭାଗକୁ ଗାର ଦେଇଦେଲେ। ବୁଝିପାରିଲେ ନା? ତ ଆଜି ଆମେ କଣ ପଢିଲେ? ଅଧା ହଉଛି ଏକ ବିଭକ୍ତ ବା ଦୁଇ, ବା ଦୁଇ ସମାନ ଭାଗରୁ ଏକ ଭାଗଟା ହଉଛି ଅଧା। ଚଉଠ ମାନେ କଣ? ଚାରି ଭାଗରୁ ଗୋଟେ ଭାଗଟା ହଉଛି ଚଉଠ। ଆଉ ଲେଖିବା କିପରି? ଏକ ବିଭକ୍ତ ଚାରି। ଆଚ୍ଛା, ଉପରେ ଥିବା ସଂଖ୍ୟାଟିକୁ କଣ କହୁଛେ? ଲବ ବୋଲି କହୁଛେ। ତଳେ ଥିବା ସଂଖ୍ୟାଟିକୁ ହର ବୋଲି କହୁଛେ। ଆଚ୍ଛା, ଆମେ ଗୋଟେ ଭଗ୍ନାଂଶକୁ କେତେ ପ୍ରକାର ପଢିପାରିବା? ତିନି ପ୍ରକାରରେ ପଢିପାରିବା। ଆଚ୍ଛା, ପ୍ରଥମଟା କଣ ହେଲା? ବିଭକ୍ତ ଲଗେଇ 1 ବିଭକ୍ତ 5। ଦ୍ୱିତୀୟଟା କଣ? 1 ପଞ୍ଚମାଂଶ। ତୃତୀୟଟି କଣ ନା ପାଞ୍ଚଟା ସମାନ ଭାଗରୁ ଏକ ଭାଗ। ଏଟା ହରରୁ ଲବ ଯାଉଛି। ବୁଝିଗଲେ? ସେଇଭଳି କେତୋଟି ଭଗ୍ନାଂଶରୁ ଚିତ୍ର ଅଙ୍କନ କରିବା, ଆଉ ଚିତ୍ର ଦେଖି ଭଗ୍ନାଂଶ ଲେଖିବା ପାଇଁ ମୁଁ ପ୍ରଶ୍ନ ଦେବି, ନିଜେ ଅଭ୍ୟାସ ଖାତାରେ କରିବ। ଧନ୍ୟବାଦ।